ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ସବୁଦିନ ସୁସ୍ଥ ରହିବାର 12ଟି ସରଳ ଉପାୟ। ନମ୍ବର 1, ଧଳା ଲୁଣ ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ, କେବଳ ପଥର ଲୁଣ ବ୍ୟବହାର କରନ୍ତୁ। ନମ୍ବର 2, ରାତ୍ରି ଭୋଜନ ପରେ କିମ୍ବା ଜଳଖିଆ ପୂର୍ବରୁ 500 ଷ୍ଟେପ୍ ନିଶ୍ଚୟ ଚାଲିବେ। ନମ୍ବର 3, ମଇଁଷି କ୍ଷୀର ଏବଂ ଘିଅ ଖାଇବାଠାରୁ ଦୂରେଇ ରୁହନ୍ତୁ। ତା ବଦଳରେ ଗାଈର କ୍ଷୀର ଏବଂ ଘିଅ ଖାଆନ୍ତୁ। ନମ୍ବର 4, ତିନୋଟି ଧଳା ବିଷ, ଧଳା ଲୁଣ, ଧଳା ଚିନି ଏବଂ ଧଳା ମଇଦା ବ୍ୟବହାରକୁ କମ୍ କରନ୍ତୁ। ନମ୍ବର 5, ରାତିରେ ଦହି, ଚାଉଳ, ରାଜମା ଆଦି ଖାଅ ନାହିଁ। ନମ୍ବର 6, ଖାଲି ପେଟରେ ସକାଳେ 2ଟି ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ। ନମ୍ବର 7, ଖାଲି ପେଟରେ ସକାଳେ ଚା କିମ୍ବା କଫି ଆଦୌ ପିଅନ୍ତୁ ନାହିଁ। ନମ୍ବର 8, ଦିନସାରା 8ରୁ 12 ଗ୍ଲାସ୍ ପାଣି ପିଇବା ଜରୁରୀ। ନମ୍ବର 9, ଭୋଜନର 40 ବା 45 ମିନିଟ୍ ପୂର୍ବରୁ ଏକ ଗ୍ଲାସ୍ ପାଣି ନିଶ୍ଚୟ ପିଅନ୍ତୁ। ନମ୍ବର 10, ସନ୍ଧ୍ୟା 5ଟା ପରେ ଭାରୀ ଖାଦ୍ୟ ଖାଆନ୍ତୁ ନାହିଁ। ନମ୍ବର 11, ସକାଳେ ଉଠିବା ପରେ ଆଖିକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ନମ୍ବର 12, ଦିନକୁ ଗୋଟେ ଆପଲ୍ ଖାଇଲେ କୌଣସି ରୋଗ ଆସେ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।